ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିହତ। ଜାମ୍ମୁର ସୋପିଆନରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଦୁଇ LET ଆତଙ୍କବାଦୀଙ୍କର ପରିଚୟ ମିଳିପାରିଛି ବୋଲି କହିଛନ୍ତି କାଶ୍ମୀର ଏଡିଜିପି। କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ସୂଚନା ଦେଇଛନ୍ତି ସୁରକ୍ଷାକର୍ମୀ। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଆପତ୍ତି ଉଠାଇଲା ବିଜେପି। ଏନେଇ ଅଦାଲତକୁ ଯିବ ବିଜେପି। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ଯୋଜନା। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏହାକୁ ଚ୍ୟାଲେଞ୍ଜ କରାଯିବ। ଭୋଟ ବ୍ୟାଙ୍କ ପାଇଁ ଏହି ଯୋଜନା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଶଙ୍ଖ ଚିହ୍ନ ଗୋଟିଏ ଦଳୀୟ ଚିହ୍ନ, କିପରି ଏହା ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ, ଏହାକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ସେପଟେ ବିରୋଧୀଙ୍କର ଅଭିଯୋଗ ଉପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ବିଜେପି ଆପତ୍ତି କରିବାରେ କିଛି ସମସ୍ୟା ନାହିଁ। ଶଙ୍ଖ ପବିତ୍ରତାର ପ୍ରତୀକ। କେନ୍ଦ୍ରର ଜନ ଔଷଧି କାର୍ଯ୍ୟକ୍ରମକୁ ବିଜେପି ନାଁରେ ନାମିତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଶଙ୍ଖ ଚିହ୍ନକୁ ନେଇ କୌଣସି ବ୍ରାଣ୍ଡିଂ କରାଯାଉନି। ବିଜେଡି ଲୋକଙ୍କ ପାଖକୁ ଯାଉଛି, ସେମାନେ ଲୋକଙ୍କ ପାଖକୁ ଯାଇପାରି ନାହାନ୍ତି, ଆଉ ଅଦାଲତକୁ ଯିବେ ବୋଲି କହି କଟାକ୍ଷ କରିଛନ୍ତି। ଷ୍ଟାର କପଲ ଅନୁଭବ ବର୍ଷା, ଦିନେ ଏମାନଙ୍କ ପ୍ରେମକୁ ନେଇ ସାରା ଓଡ଼ିଶାରେ ହେଉଥିଲା ଚର୍ଚ୍ଚା। ଏବେ ଚର୍ଚ୍ଚା ହେଉଛି ଏମାନଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦକୁ ନେଇ। ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତି ନୂଆ ଭିଡିଓ ଛାଡ଼ିଛନ୍ତି। ଅନୁଭବ କହିଛନ୍ତି, ଆମେ ରାତିରେ ଶୋଇପାରୁନୁ, ଆମ ପରିବାର ଶୋଇପାରୁନି। ବାପା ମା ଏବଂ ପରିବାର ମୋ ପାଇଁ ସବୁକିଛି। ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ଶାନ୍ତି ଶୃଙ୍ଖଳାରେ ମିଳିମିଶି ଅଲଗା ହୋଇଯାଅ ବୋଲି ବର୍ଷାକୁ ଅନୁରୋଧ କରିଛନ୍ତି ଅନୁଭବ। ପୁରୁଣା କଥାକୁ ପୁଣି ଥରେ ଦୋହରାଇଛନ୍ତି ଅନୁଭବ। କହିଛନ୍ତି, ଯାହା ବି କାରଣ ହେଉ ଆମ ବିବାହ ବିଫଳ ହୋଇଛି, ସ୍ୱାମୀ ସ୍ତ୍ରୀ ହୋଇ ରହିପାରିଲେ ନାହିଁ। ବିଚ୍ଛେଦ ପରେ ଆମେ କ'ଣ ଭଲ ବନ୍ଧୁ ହୋଇ ରହିପାରିବା ବୋଲି ବର୍ଷା ପ୍ରିୟଦର୍ଶିନୀକୁ ଭିଡିଓରେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନୂଆ ନିୟମ। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଦରକାର। ଏଥିପାଇଁ ପ୍ରବେଶ ସମୟରେ ଆଜିଠାରୁ ସଚେତନ କରାଯିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ ମନା। ଯୁବତୀ ଓ ମହିଳା ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ପାର୍କ ଓ ବେଳାଭୂମିରେ ପିନ୍ଧୁଥିବା ପୋଷାକ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। 12 ବର୍ଷରୁ ଅଧିକ ଯୁବକ ଯୁବତୀ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ଚିରାଫଟା ପ୍ୟାଣ୍ଟ ପିନ୍ଧି ମଧ୍ୟ ଯାଇପାରିବେ ନାହିଁ। ସିଂହଦ୍ୱାରରେ ହେବ କଡ଼ା ଚେକିଂ। କେବଳ 12 ବର୍ଷ ତଳକୁ ଛୋଟ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଏହି ନିର୍ଦ୍ଦେଶ। ସିଂହଦ୍ୱାରରେ ମୁତୟନ ଜେଟିପି ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। 5000 ଡିପୋଜିଟ୍ କଲେ 55,000 ଟଙ୍କା ମିଳିବା କହି ଲୋକଙ୍କୁ ଠକେଇ। କିଛି ମାସ ହେବ 55,000 ଟଙ୍କା ଲୋଭ ଦେଖାଇ ଲୋକଙ୍କୁ ଠକାଯାଇଛି। ଆଉ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ଲୋକେ। 3.5 ବର୍ଷ ପରେ ନିଖୋଜ ପୁଅକୁ ପାଇଲା ବିଧବା ମା। ଦେବଗଡ଼ ଶିଶୁ ମଙ୍ଗଳ ସମିତିର ଉଦ୍ୟମରେ ନିଖୋଜ ପୁଅକୁ ଫେରି ପାଇଛି ମା। ବାଟବଣା ହୋଇ ହଜି ଯାଇଥିଲା 11 ବର୍ଷର ପୁଅ ମଙ୍ଗୁଳୁ ଖଣ୍ଡୁଆଳ। ମଙ୍ଗୁଳୁର ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମ ମୁଣ୍ଡସାହିରେ। ମଙ୍ଗୁଳୁ ଘରୁ ଲୁଚି ପଳାଇ ଆସିଥିବା ବେଳେ ବରଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୁରୁସଂଘ ପଞ୍ଚାୟତରୁ 2020 ମସିହା ମେ 19 ତାରିଖରେ ଉଦ୍ଧାର ହୋଇଥିଲା। ବାରକୋଟ ପୋଲିସ ମଙ୍ଗୁଳୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ରଖିବା ପରେ ଦେବଗଡ଼ ଶିଶୁ ଆଶ୍ରୟ ଗୃହରେ ରହି ରାଜା ବାସୁଦେବ ହାଇସ୍କୁଲରେ ପାଠ ପଢ଼ୁଥିଲେ। ମଙ୍ଗୁଳୁର ପ୍ରକୃତ ପରିଚୟ ଏବଂ ଠିକଣା ନ ମିଳିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ସାମିଲ କରାଯାଇ ଗତ ଅଗଷ୍ଟ ମାସରେ ଭୁବନେଶ୍ୱର ଏକ ଦମ୍ପତିକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ମଙ୍ଗୁଳୁ ସେଠାରୁ ଲୁଚି ପଳାଇ ଆସି ଜଣେ ସାଙ୍ଗ ଘରେ ଆଶ୍ରୟ ନେଇଥିଲା। ଶିଶୁ ଆଶ୍ରୟ ଗୃହ କର୍ତ୍ତୃପକ୍ଷ ସେଠାରୁ ତାକୁ ଉଦ୍ଧାର କରି ପୁଣି ଥରେ ଶିଶୁ ଆଶ୍ରୟ ଗୃହରେ ରଖିଥିଲେ। ତଦନ୍ତ ପରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମ ମୁଣ୍ଡାସାହିରେ ମଙ୍ଗୁଳୁର ଘର ବୋଲି ଜଣାପଡ଼ିବା ପରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ନିଯୁକ୍ତି ନାହିଁ ତ ଭୋଟ ନାହିଁ ନାରାରେ କମ୍ପିଲା ସୁନ୍ଦରଗଡ଼। ଆଜି ସୁନ୍ଦରଗଡ଼ ଜିଲ୍ଲାର ଶହ ଶହ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ସ୍ଥାନୀୟ ବେରୋଜଗାରଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଦିଆଯାଉଥିବା ନିଯୁକ୍ତିରେ ବି ସୁନ୍ଦରଗଡ଼ର ଶିକ୍ଷିତ ବେକାରୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ନିକଟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନରେ ବୈଷୟିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ହୋଇଥିଲା। ଏଥିରେ ବାହାର ସଂସ୍ଥା ଜରିଆରେ ବାହାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ମସୁଧା ଚାଲିଥିବା ଜଣାପଡ଼ିବା ପରେ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିକ୍ଷୋଭରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ବୀରମିତ୍ରପୁର ବିଧାୟକ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟ୍ୟୁସନ ଯିବା ବାଟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚିକିତ୍ସିତ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଡେରାସିଂ ନିକଟରେ ନବମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ସାହୁଙ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଆଉ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଛାତ୍ରୀ ପଦ୍ମିନୀ ସାହୁ ଡେରାସିଂ ଗାଁରୁ ରଞ୍ଜା ଛକ ନିକଟକୁ ଟ୍ୟୁସନ ପାଇଁ ଆସୁଥିଲେ। ଆଉ କ୍ଷତିପୂରଣ ଦାବିରେ ରଞ୍ଜା ଛକ ନିକଟରେ ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି। ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ଅଭିଯୋଗ। ଝରଣା ସାହିର କାଳୁ ନାୟକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଶିକାର ନାମକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଆସିଛି ଅଭିଯୋଗ। ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଛି ଧଉଳି ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜଧାନୀରେ ମାତିଲେ ବୁଲେଟ୍ ଚୋର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲକ୍ ଭାଙ୍ଗି ବୁଲେଟ୍ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିରେ ଥିବା ସୈୟଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟ୍ ଚୋରି ହୋଇଯାଇଛି। ରବିବାର ରାତି ପ୍ରାୟ 2ଟାରୁ 3:30 ଭିତରେ ଜଣେ ଦୁର୍ବୃତ୍ତ ବାଇକ୍ର ତାଲା ଭାଙ୍ଗି ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଏ ଚୋର ଜଣକ ମୁଖା ପିନ୍ଧିଛନ୍ତି। ସେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରୁଥିବା ଦେଖିବାକୁ ମିଳିଛି। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କର ବାଇକ୍ ଚୋରି ହୋଇଛି। ଚୋର ଚୋରି କରିବା ପୂର୍ବରୁ ଚାରିପଟେ ବୁଲି ଲୋକ ଆସୁଛନ୍ତି କି ନାହିଁ ତାକୁ ବି ଭଲ କରି ଦେଖି ପରଖୁଛି, ଆଉ ପରେ ଚୋରି କରିଥିଲା। ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ବାଇକ୍ର ଲକ୍ ଭାଙ୍ଗିବାକୁ ପ୍ରୟାସ କରିଥିଲା। ଶେଷରେ ଲକ୍ ଭାଙ୍ଗି ବାଇକ୍କୁ ଗଡ଼େଇ ଗଡ଼େଇ ନେଇଯାଇଥିଲା। ପୂର୍ବତନ ପୋଲିସ ଡିଜି ତଥା ଲେଖକ ଶରତ ଚନ୍ଦ୍ର ମିଶ୍ରଙ୍କର ପରଲୋକ। ଆଜି ସକାଳ 7ଟା 22 ମିନିଟ୍ ସମୟରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଏନେଇ ତାଙ୍କର ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ସୂଚନା ଦେଇଛନ୍ତି। 1959 ମସିହା ବ୍ୟାଚ୍ର ଆଇପିଏସ୍ ଶରତ ଚନ୍ଦ୍ର ମିଶ୍ର ଡେଙ୍ଗୁରେ ଆକ୍ରାନ୍ତ ଥିଲେ। ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିଜର ସାହିତ୍ୟ କୃତି ପାଇଁ ଶରତ ଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ସେ ଜଣେ ମେଳାପି ଏବଂ ଅମାୟିକ ବ୍ୟକ୍ତି ଥିଲେ। ସେ ଦୀର୍ଘଦିନ ଧରି ର ପାଇଁ କାମ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ କରିବା ପାଇଁ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ହସ୍ପିଟାଲକୁ ଆସିଥିଲେ। ଓଡ଼ିଆ ଖେଳାଳିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଆ ଖେଳାଳିଙ୍କୁ ଭେଟି ସମ୍ବର୍ଦ୍ଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାରତୀୟ ପୁରୁଷ ହକି ଦଳର ଅମିତ ରୋହିଦାସଙ୍କୁ ଭେଟିଛନ୍ତି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସମ୍ମାନିତ କରିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ଓଡ଼ିଆ ଖେଳାଳି କିଶୋର ଜେନାଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋହିଦାସଙ୍କୁ ଭେଟିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପ୍ରତିକ୍ରିୟା। ଏସିଆନ୍ ଗେମ୍ସରେ ଭାରତ 107 ପଦକ ଜିତିବା ଐତିହାସିକ ସମୟ। ଏଥିରେ ଓଡ଼ିଶା ଖେଳାଳିଙ୍କର ଯୋଗଦାନ ପାଇଁ ଆମେ ଗର୍ବ ଏବଂ ବେଶ ଗର୍ବିତ ମନେ କରୁଛୁ। ଆମ ଦେଶର ନାଁକୁ ଉଜ୍ଜଳ କରିଥିବାରୁ ଉଭୟଙ୍କୁ ଅଭିନନ୍ଦନ ଜଣାଉଛୁ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 25 ଭରି ସୁନା, 40 ଭରି ରୂପା ସହିତ ନଗଦ 25,000 ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। ଛତ୍ରପୁର ଥାନା ତୁଳସୀନଗର ଚତୁର୍ଥ ଲାଇନର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା ରୂପା ସହିତ ଟଙ୍କା, ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ଘର ଭିତରେ ଲୋକେ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ସୂଚନା ପାଇବା ପରେ ଛତ୍ରପୁର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ସହିତ କିଭଳି ଚୋରି କରିଛନ୍ତି ସେ ନେଇ ସୁରାଗ ଖୋଜୁଛି ପୋଲିସ। ସେପଟେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଚୋରି ବଢ଼ୁଥିବା ଅଭିଯୋଗ କରିଛନ୍ତି ଲୋକେ। 26 ନମ୍ବର ଜାତୀୟ ରାଜପଥ ମରାମତି ଓ ପ୍ରଶସ୍ତିକରଣରେ ଅବହେଳା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ଆରମ୍ଭ ହୋଇଛି ଆନ୍ଦୋଳନ।
ଆନ୍ଦୋଳନ ଜରୁରୀକାଳୀନ ସେବା ସହିତ ସମସ୍ତ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। କେବଳ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। 3 ବର୍ଷ ତଳେ ଆରମ୍ଭ ହୋଇଥିବା କାମ ବରଗଡ଼ ପଟୁ ଚିନାଜୁରୀ ପର୍ଯ୍ୟନ୍ତ, ବଲାଙ୍ଗୀର ପଟୁ ଚେରୁପାଳି ପର୍ଯ୍ୟନ୍ତ ହୋଇଛି। ହେଲେ ମଝିରେ ଡେଙ୍ଗୁଲିପାଲିର 12 କିଲୋମିଟର ରାସ୍ତା କାମ ହୋଇନାହିଁ। ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଡେଙ୍ଗୁଲିପାଲି ସଚେତନ ନାଗରିକ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଗତକାଲି ସ୍ଥାନୀୟ ବିଡିଓ, ତହସିଲଦାର, ଏନ୍ଏଚ୍ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଆଲୋଚନା ବିଫଳ ହୋଇଛି। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ସହକାରୀ